ମାନବ ସେବା ହିଁ ଜୀବନର ପରମ ଧର୍ମ ଓ ଲକ୍ଷ୍ୟ ଅଟେ। ପୁରୀ ଦି ମୁମେଣ୍ଟ ସାମାଜିକ ଅନୁଷ୍ଠାନ, ପୁରୀ ପକ୍ଷରୁ ରାଣୀ ସତୀ ଭବନଠାରେ ସମାଜସେବା ଜୀବନର ପରମ କର୍ତ୍ତବ୍ୟ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ପ୍ରତିଭା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଲେ, ସେବା ହିଁ ପରମ ଧର୍ମ। ସ୍ୱର୍ଗତ ମଦର ଟେରେସା ମାନବ ସେବାକୁ ବ୍ରତ ରୂପେ ଗ୍ରହଣ କରି ସମାଜର ଅବହେଳିତ ଦୁରାରୋଗୀମାନଙ୍କ ସେବା କରି ଆନନ୍ଦିତ ହେଉଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ପୁଷ୍କର ମହାପାତ୍ର, ପ୍ରଫେସର ଅଭିମନ୍ୟୁ ଭୂଇଁଆ, ବିଶିଷ୍ଟ ଲେଖକ ସୁରେଶ କୁମାର ପଟ୍ଟନାୟକ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ସାମାଜିକ କର୍ମୀ ତୃପ୍ତି ପଣ୍ଡା ମଞ୍ଚାସୀନ ଥିଲେ। ସେମାନେ କହିଲେ ଯେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ପ୍ରଥମ ଭାଗ ଅନୁଯାୟୀ ହାତୀଗୁମ୍ଫା ଶିଳାଲେଖରେ ରହିଛି, ନୃତ୍ୟ, ଗୀତ, ସଙ୍ଗୀତ ଆସରକୁ ରାଜଦରବାର ଓ ଜମିଦାରଙ୍କ ସଭାରେ ସମାଜ କୁହାଯାଉଥିଲା। ଏହି ଅବସରରେ ଶିକ୍ଷାବିତ୍ କୃଷ୍ଣା ଦେବୀ, ସାମାଜିକ କର୍ମୀ ସନ୍ଦୀପ କର୍ମକାର, ସୁଶାନ୍ତ କୁମାର ସାହୁ, ହେମନ୍ତ କୁମାର ସାହୁ, ସୀତିକଣ୍ଠ ସ୍ୱାଇଁଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନ ସହ ସମ୍ପାଦକ ଅନନ୍ତ ସିଂ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ସୌମ୍ୟରଞ୍ଜନ ବିଷୋୟୀ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସେଇଠୁ ତାପରେ ଗୋଟେ ବ୍ରହ୍ମଗିରିର ଗୋଟେ ୱାଇଆର୍ସିର ଗୋଟେ ଝିଅଟିଏ, ସିଏ ବି ଆମ ସହିତ ଜଡ଼ିତ, ତାକୁ ଫୋନ୍ କଲା। ସିଏ ସେଇଠୁ ଗୋଟେ ଆଡ୍ରେସ୍ ଦେଲା, କହିଲା ଗୋଟେ ନରେଶ ବାବୁ ବୋଲି ଜଣେ ଅଛନ୍ତି, ସିଏ ବି ୱାଇଆର୍ସିର।
ଜେଜେଙ୍କର ଗୋଡ଼ ମୋଡ଼ିଦେ, ଯା ଟିକେ ନନାଙ୍କୁ ମୋଡ଼ିଦେ। ସେ ନନା ବୋଉକୁ ବି ଆମେ, ଆପଣମାନେ ବି ଥିବେ, ଜାଣିଥିବେ, ଘରେ ସବୁ ଗାଁ ମାନଙ୍କରେ ଆମେ ନନା ବୋଉ।